ଗଲା ଅଗଷ୍ଟ 21 ତାରିଖ ସାରା ଭାରତଟା ବନ୍ଦ ଥିଲା। ପଲ୍ଲୀରୁ ଦିଲ୍ଲୀ ଯାଏଁ ପୁରାପୁରି ଭାବେ ଭାରତ ବନ୍ଦ ଥିଲା। ଭାରତ ବନ୍ଦ କରବାର କାରଣ କାଣା ଥିଲା? ତ ଫ୍ରେଣ୍ଡସ୍, ଅଗଷ୍ଟ 1 ତାରିଖରେ ଆମର୍ ଭାରତର ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ରାୟ ଦେଲେ କୋଟାକେ ନେଇକରି। ତ ଫ୍ରେଣ୍ଡସ୍, ତାଙ୍କର ରାୟ ଥିଲା କି ବର୍ତ୍ତମାନ ଯେନ୍ କ୍ୟାଟେଗୋରୀ, ଯେନ୍ ଜାତିମାନେ ପାଉଛନ୍ ରିଜର୍ଭେସନ୍, ସେମାନଙ୍କର ଭିତରେ ଏବେ ଉପବର୍ଗୀକରଣ କରବାର ଟାଇମ୍ ଆସିଗଲାନ। ତ ଇ ରାୟକେ ନେଇକରି ବିରୋଧ କରି କରି SC ST ସମୁଦାୟର ଲୋକମାନେ ପୁରାପୁରି ଭାବେ ଭାରତକେ ବନ୍ଦ କରିଥିଲେ। ତ ଫ୍ରେଣ୍ଡସ୍, ଭାରତ ବନ୍ଦଟା ସାରା ଭାରତରେ ପାଳିତ ହେଇଥିଲା, ତେଣୁକରି ଆମର ବଲାଙ୍ଗୀରରେ ବି ପାଳନ କରାଯାଇଥିଲା। ତ ବଲାଙ୍ଗୀରରେ ଯେନ୍ ପାଳନ କରାଯାଇଥିଲା, ସେଟାକେ ନେଇକରି ଗୋଟେ ଖବର ପ୍ରସାରିତ ହେଇଥିଲା ଆମର ମୋର୍ ସମିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ। କିନ୍ତୁ ଯେତେବେଲେ ମୁଇଁ ଯାଇକରି ସେ ଭିଡ଼ିଓଟା ଦେଖିନି, ସେ ଭିଡ଼ିଓରେ ଦେଖବାକେ ପାଇନି ଯେ ବହୁତଟେ ଭାଇମାନେ ରିଜର୍ଭେସନ୍କେ ନେଇକରି ବହୁତ ଖରାପ ଖରାପ କମେଣ୍ଟ ମାନେ କରିଛନ୍। ସେମାନଙ୍କର ମନରେ ବହୁତ ପ୍ରଶ୍ନ ଅଛି ଆଉ ବହୁତ ରାଗ ବି ଅଛି ରିଜର୍ଭେସନ୍କେ ନେଇକରି। ତ ଚାଲୁନ୍, ତାଙ୍କର ଯେନ୍ ପ୍ରଶ୍ନ ଅଛି, ତାଙ୍କର ପ୍ରଶ୍ନକେ ଉତ୍ତର ଦେବାକେ ଚେଷ୍ଟା କର୍ମା। ତ ଫ୍ରେଣ୍ଡସ୍, ଲୋକମାନଙ୍କର ପହଲା ପ୍ରଶ୍ନ ଥିସି କି SC ST ମାନଙ୍କୁ ରିଜର୍ଭେସନ୍ କାଁ ହେଲା ଯେ ଦିଆହେସି? ଇ ପ୍ରଶ୍ନର ଉତ୍ତର ଜାନବାକେ ହେଲେ ଆପଣମାନଙ୍କୁ ଇତିହାସ ପଢ଼ବାକେ ପଡ଼ବା। ଯେତେବେଲେ ଆପଣ ଇତିହାସ ପଢ଼ବେ, ଜାନବାକେ ପାଇବେ ଯେ ଦଲିତ ଯେନ୍ମାନେ ଛୋଟ ଜାତିର ଲୋକ ଅଛନ୍, ସେମାନଙ୍କର ଉପରେ କେତେ ଅତ୍ୟାଚାର ହେଇଛେ। ସେମାନକେ ପାଏନ୍ ପିଇବାର ଅଧିକାର ନି ଦିଆଯାଇ, ସେମାନକେ ବାଟେ ଚାଲବାର ଅଧିକାର ନି ଦିଆଯାଇ, ସେମାନକେ ପାଠ ପଢ଼ବାର ଅଧିକାର ନି ଦିଆଯାଇ। ତାର୍ ସାଙ୍ଗେ ସାଙ୍ଗେ ସେମାନକେ ବେକେ ଠେକି ଆଉ ଅଣ୍ଟାରେ ଝାଡ଼ୁ ବାନ୍ଧବାର୍ ଲାଗି ମଜବୁର କରାଯାଉଥିଲା। ସବୁ ମାନବିକ ଅଧିକାରରୁ ବଞ୍ଚିତ ରଖାଯାଉଥିଲା। ଆଉ ଯେନ୍ ଅଛନ୍ ST ମାନେ, ଆଦିବାସୀମାନେ, ତାଙ୍କୁ ତ ଜଙ୍ଗଲୀ କହିକରି ମୁଖ୍ୟ ସମାଜରେ ମିଶଉ ଏକା ନେଇଥାଇ। ସେମାନକେ ସବୁ ପ୍ରକାର ସାମାଜିକ, ସବୁ ପ୍ରକାର ମାନବିକ ଅଧିକାରରୁ ବଞ୍ଚିତ କରି ରଖା ହେଇଥିଲା। ତ ଫ୍ରେଣ୍ଡସ୍, ଯେତେବେଲେ ଭାରତ ସ୍ୱାଧୀନ ହେଲା, SC ଆଉ ST ମାନକେ ସମାଜର ମୁଖ୍ୟ ଧାରାରେ ଆନବାର୍ ଲାଗି, ତାଙ୍କର ଅଗ୍ରଗତି ଲାଗି, ତାଙ୍କର ଉନ୍ନତି ଲାଗି ରିଜର୍ଭେସନର ବ୍ୟବସ୍ଥା କରାଗଲା। ଅତୀତରେ ଯଦି SC ST ମାନଙ୍କର ଉପରେ ଅତ୍ୟାଚାର ନେଇ ହେଇଥିତା, ଭେଦଭାବ ନେଇ ହେଇଥିତା, ତ ଆଜି ଇମାନଙ୍କୁ ରିଜର୍ଭେସନ୍ ଦେବାର ଦରକାର ନେଇ ଥିତା। କିନ୍ତୁ ଅତୀତରେ ବହୁତ ପ୍ରକାର ଅତ୍ୟାଚାର ଆଉ ଭେଦଭାବ ହେଇଛେ ବୋଲିକରି ଇଟା ଦେବାକେ ପଡ଼ୁଛେ। 2 ନମ୍ବର ପ୍ରଶ୍ନ ଥିସି କି ରିଜର୍ଭେସନଟା ଭାରତରେ ଆର୍ଥିକ ପରିସ୍ଥିତି ଦେଖିକରି ଦିଆଯିବାର କଥା। ତ ଦେଖୁନ୍, ଭାରତରେ ରିଜର୍ଭେସନଟା ଜାତିଗତ ଭେଦଭାବକେ ମିଟାବାର୍ ଲାଗି ଦିଆଯାଇଥିଲା। ରିଜର୍ଭେସନର ଅର୍ଥକେ ଆପଣମାନେ ଗଲତ ବୁଝି ନେଇଛନ୍। ରିଜର୍ଭେସନର ଅର୍ଥ ହେଲା କି ହିସ୍ସେଦାରୀ। ମନେ କରୁନ୍, ଗୋଟେ ଜାଗାରେ 100ଟା ପୋଷ୍ଟ ବାହାରିଛେ, ସେଥି ଭିତରୁ 27ଟା ପୋଷ୍ଟର ଅଧିକାର ହେଉଛି OBC ମାନଙ୍କର, 16ଟା ପୋଷ୍ଟର ଅଧିକାର ହେଉଛି SC ମାନଙ୍କର ଆଉ 8ଟା ପୋଷ୍ଟର ଅଧିକାର ହେଉଛି ST ମାନଙ୍କର। ତ ଫ୍ରେଣ୍ଡସ୍, ଆପଣମାନେ ଇନ ବୁଝବାର୍ ଅଛି, ଗୋଟେ ପ୍ରକାର ଯେତେବେଲେ ପୋଷ୍ଟ ବାହାରୁଛେ, ସେତେବେଲେ ସବୁ କ୍ୟାଟେଗୋରୀରୁ ଲୋକମାନେ ଆସିକରି ଯେତେବେଲେ ସେନ କାମ କରିବେ, ଗୋଟେ ସାଙ୍ଗେ ଯେତେବେଲେ କାମ କରିବେ, ସେତେବେଲେ ତାଙ୍କର ମନରେ ଯେନ୍ ଜାତିଗତ ଭେଦଭାବଟା ଥିଲା, ସେଟା ଦୂର ହେଇପାରବା। ଇ ଏକ୍ଜାମ୍ପଲ୍କେ ଆପଣମାନେ ଆଉ ଗୋଟେ ହିସାବରେ ବି ବୁଝିପାରବେ। ମନେ କରୁନ୍, ଗୋଟେ ସ୍କୁଲରେ ଚାରିଟା ଟିଚର୍ ଅଛନ୍, ଗୋଟେ ଜେନେରାଲ କ୍ୟାଟେଗୋରୀରୁ ଅଛନ୍, ଗୋଟେ OBC କ୍ୟାଟେଗୋରୀରୁ, ଆଉ ଗୋଟେ SC ଆଉ ଗୋଟେ STରୁ ଅଛନ୍। ତ ଫ୍ରେଣ୍ଡସ୍, ତାଙ୍କର ଭିତରେ ଭାଇଚାରାଟା ବଢ଼ବା। କାଏଁ ଯେ ବଢ଼ବା? କାଁ କରି ବୋଲେ ସେ ଚାରିଟା ଟିଚର୍କେ ସେ ଗୋଟେ ସ୍କୁଲରେ ହିଁ କାମ କରବାକେ ପଡ଼ବା ଆଉ ଡେଲି କାମ କରବାକେ ପଡ଼ବା। ତ ସେମାନେ ଚାହିଁକରି ବି ତାଙ୍କର ଭିତରେ ଭେଦଭାବଟା କରିନି ପାରନ୍। କାଁ କରି ବୋଲେ ତାଙ୍କର ଉପରେ ଗୋଟେ ସାଇକୋଲୋଜିକାଲି ଇଫେକ୍ଟ ପଡ଼ବା। ତ ଫ୍ରେଣ୍ଡସ୍, ଇଟା ହଉଛେ ସେ ରିଜର୍ଭେସନର ଫାଇଦା। 2 ନମ୍ବର କଥା ହେଲା, ଆର୍ଥିକ ପରିସ୍ଥିତିକେ ଦେଖିକରି ବି ରିଜର୍ଭେସନଟା ଦିଆହେସି। ଆପଣମାନେ ଶୁଣିଥିବେ EWS, economically weaker ସେକ୍ସନକେ 10% ରିଜର୍ଭେସନ ଦିଆହେସି। 3 ନମ୍ବର ପ୍ରଶ୍ନ ଥିସି କି ଜେନେରାଲ ବାଲେ 90%ରେ ବି ଚାକିରି ନି ପାଅନ୍, କିନ୍ତୁ SC ST ବାଲେ 20%ରେ ଚାକିରି ପାଇଯାଏସନ୍। ତ ଦେଖୁନ୍, ରିଜର୍ଭେସନର ଅର୍ଥ ଇଟା ନେଇ ସେ କି କିଏ କମ୍ ମାର୍କରେ ଚାକିରି ପାଇବା। ରିଜର୍ଭେସନର ଅର୍ଥ ହେଉଛି ହିସ୍ସେଦାରୀ। ମନେ କରୁନ୍, 100ଟା ପୋଷ୍ଟ ବାହାରିଛେ, ତ ସେନୁ 27ଟା ପୋଷ୍ଟ OBCକେ ଯିବା, 16ଟା ପୋଷ୍ଟ SCକେ ଯିବା ଆଉ 8ଟା ପୋଷ୍ଟ STକେ ଯିବା। ମୁଇଁ ଆଗରୁ କହିସାରିନିନ। ମନେ କରୁନ୍, 100ଟା ପୋଷ୍ଟ ବାହାରିଛେ, ସେନୁ 49ଟା ପୋଷ୍ଟ ଅଛେ ଆମର ଜେନେରାଲ ବାଲେକର୍ ଲାଗି। ତ ସେନ କିନ୍ତୁ ପରୀକ୍ଷା ଦେଇଛନ୍ 100ଟା ପିଲା। ତ ସେନ କାଣା କରାଯିବା? ସେନ ଟପ୍ 49ରେ ଯେନ୍ମାନେ ରହିବେ, ସେମାନକେ ହିଁ ସିଲେକ୍ଟ କରାଯିବା। ତ ଓଭରଅଲ୍ ସେମାନେ ଯଦି ଯେନ୍ତା ସ୍କୋର କରିବେ, ଓଭରଅଲ୍ ଯେନ୍ତା ସ୍କୋର କରିବେ ଜେନେରାଲ ବାଲେ, ସେନ୍ତା କଟ୍ ଅଫ୍ ଯିବା। ଠିକ୍ ସେନ୍ତା ମନେ କରୁନ୍, SCର 16ଟା ପୋଷ୍ଟ ଅଛେ, କିନ୍ତୁ ପରୀକ୍ଷା ଦେଇଛନ୍ 70ଟା। ତ ଫ୍ରେଣ୍ଡସ୍, ଫାଷ୍ଟ 16ରେ ଯେନ୍ମାନେ ରହିବେ, ସେମାନେ ସିଲେକ୍ଟ ହେବେ। ଯେନ୍ତା ଓଭରଅଲ୍ ଯେନ୍ତା ସ୍କୋର ହେବା, ସେନ୍ତା କଟ୍ ଅଫ୍ ଯିବା। ତ ଫ୍ରେଣ୍ଡସ୍, ମୁଇଁ ଗୁଟେ କଥା ମାନୁଛେଁ କି ମିନିମମ୍ କ୍ୱାଲିଫିକେସନ୍ କିଛି ଗୋଟେ ରହିବାର କଥା। ଆଉ ଏଇଟା ଆରକ୍ଷଣକେ ଦୋଷ ଦେଲେ ନାଇଁ ହୁଏ। ଯେନ୍ମାନେ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍, ସେମାନଙ୍କର ଏଇଟା ଜିମ୍ମେଦାରୀ ହେବାର କଥା କି ଯେନ୍ ଏକ୍ଜାମ୍ କରୁଛନ୍, ସେଥିରେ କିଛି ଗୋଟେ ମିନିମମ୍ କ୍ୱାଲିଫିକେସନ୍ ହେବାର କଥା। ଇନ ମୁଇଁ ଆଉ ଗୋଟେ ପଏଣ୍ଟ ଏଡ଼୍ କରିଦେବାକେ ଚାହିଁମି। ଯେତେବେଲେ ଆପଣମାନେ ବିହା ହେବାର ଥିସି, ଟୁକେଲ୍ ଦେଖା ହେସି, ଆପଣମାନେ ଆପଣମାନଙ୍କର କମ୍ୟୁନିଟିରେ ହିଁ ଟୁକେଲ୍ ଦେଖସନ୍, ଆପଣମାନଙ୍କର କମ୍ୟୁନିଟିରେ ହିଁ ବିହା ହେସନ୍। ତ ଠିକ୍ ସେନ୍ତା ଯେତେବେଲେ ଗୋଟେ ଜବ୍ ବାହାରୁଛେ, ସେତେବେଲେ ବି ଆପଣମାନେ ଆପଣମାନଙ୍କର କମ୍ୟୁନିଟିରେ ହିଁ କମ୍ପିଟିସନ୍ କରବାର ଅଛି। ଆପଣମାନଙ୍କୁ ଜଣାଇ ଦିଆହେସି ଯେ ଏତିକିଟା ପୋଷ୍ଟ ଅଛେ, ସେତେବେଲେ ଆପଣମାନେ ନିଜ ନିଜର ଭିତରେ କମ୍ପିଟିସନ୍ କରିବା କଥା। ଆପଣମାନକେ SC ଆଉ ST ମାନଙ୍କର ସାଙ୍ଗେ କମ୍ପିଟିସନ୍ କରବାର ନାଇଁନ। କାଁ କହିଲେ SC ଆଉ ST ମାନଙ୍କର ସାଙ୍ଗେ ବିହା ହେବାର ତ ନାଇଁ ଥାଏ ନା। ତ ଏଇଟା ବି ଠିକ୍ ସେନ୍ତା ଆପଣମାନଙ୍କୁ ନିଜର ଭିତରେ କମ୍ପିଟିସନ୍ କରବାର ଅଛି, SC ST ମାନଙ୍କର ସାଙ୍ଗେ କମ୍ପିଟିସନ୍ କରବାର ନାଇଁନ। ପଛେ SC ST ମାନଙ୍କର କଟ୍ ଅଫ୍ ଲିଷ୍ଟ ଦେଖିକରି ମନ ଦୁଃଖ ନି କରବାର କଥା। 4 ନମ୍ବର ପ୍ରଶ୍ନ ହେଉଛି, ରିଜର୍ଭେସନଟା କେବେ ହଟବା?
ଉତ୍ତର ହେଉଛେ ଜାତିବାଦଟା ଯେବେ ହଟବା। ଆପଣମାନେ ଏବେ କହିବେ କି ଜାତିବାଦ ଆଉ କେନ ଅଛି, ଜାତିବାଦ ତ ମିଟିଗଲାନ, ଛୁଆଁ ଅଛୁଆଁ ଭେଦଭାବ ବି ଆଉ ନାଇଁନ। ଜାତିବାଦଟା ଆଜି ବି ଆମର ଭାରତରେ ବହୁତ ପରିମାଣରେ ଅଛି। ଆପଣ ଜାଣିଥିବେ, ଆଜି ବି ଆମର ଗାଁ ମାନକେ ଗୁଟେ ଘାଟା ଗାଧି ନି ପାରୁନ୍। ଯଦି ଗୋଟେ ଛୋଟ ଜାତିର ଲୋକ ଦୁକାନ ଦେଇଛେ ତ ଉପର ଜାତିର ଲୋକମାନେ ସେନକେ ଘିନି ନାଇଁ ଆସନ୍। ଆଉ ବି ବହୁତ ପ୍ରକାରର ଭେଦଭାବ ହେସି, ଆପଣମାନେ ଜାଣିଛନ୍। ଆଉ କେତେ ଲୋକ କହେସନ୍ କି ଆଉ ଆମେ ଜାତିବାଦ ନାଇଁ କରବାର୍ ନ, ଆମେ ଛୁଆଁ ଅଛୁଆଁ ଭେଦଭାବ ନାଇଁ ରଖବାର୍ ନ। ସେମାନକେ ମୁଇଁ ଗୋଟେ କଥା କହିବାକେ ଚାହିଁମି, ଆପଣମାନେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରବାରଟା ଆରମ୍ଭ କରିଦଉନ୍, ମାନେ ଅଲଗା ଅଲଗା ଜାତିରେ ବିହା ହେବାରଟା ଆରମ୍ଭ କରିଦଉନ୍। ମୁଇଁ ଜାନିଛେଁ ବଡ଼ ବଡ଼ ସହରରେ ଅଲରେଡ଼ି ହେଇ ସାରିଲାନ ଇଣ୍ଟରକାଷ୍ଟ ମ୍ୟାରେଜ୍। ମୁଇଁ କିନ୍ତୁ କହୁଛେଁ ଗାଁ ଗହଳି ଜାଗାରେ, ପୁରାପୁରି ଗାଁ ଗହଳି ଜାଗାରେ ଯେତେବେଲେ ସାମାଜିକ ହିସାବେ ଇଣ୍ଟରକାଷ୍ଟ ମ୍ୟାରେଜ୍ ହେବା, ସେତେବେଲେ ମୁଇଁ ଭାବମି କି ପୁରାପୁରି ଭାବେ ଆମର ଦେଶରୁ ଜାତିବାଦଟା ହଟି ଯାଇଛି। ଆଉ ତାର୍ ପରେ ମୁଇଁ ପୁରାପୁରି ଭାବେ କହେମି କି ରିଜର୍ଭେସନ୍କେ ପୁରାପୁରି ଭାବେ ଉଠେଇ ଦେବାର କଥା। ତ ଫ୍ରେଣ୍ଡସ୍, ଇଟା ଯେତେବେଲେ ହେବା, ପୁରା ଗାଁ ଗହଳି ଜାଗାରେ ଯେତେବେଲେ ଇଣ୍ଟରକାଷ୍ଟ ମ୍ୟାରେଜ୍ଟା ହେବା, ସେତେବେଲେ ହିଁ ରିଜର୍ଭେସନ୍କେ ହଟାବାର କଥା। ତ ଫ୍ରେଣ୍ଡସ୍, ଆଜିର ଥିଲା ଏଇଟା ମୋର ରିଜର୍ଭେସନ୍ କେ ନେଇକରି ମୋର ମତାମତ। ଆପଣମାନଙ୍କର ମତାମତ କାଣା ଅଛି, ଆପଣମାନେ କମେଣ୍ଟରେ ଜଣାଇ ପାରବେ। ଆପଣମାନକେ ଯଦି କିଛି ପ୍ରୋବ୍ଲେମ୍ ହେଲା, କିଛି କ୍ୱେଶ୍ଚନ୍ସ ରହିଲା ବେଲେ ଆପଣମାନେ ପୁଣି କମେଣ୍ଟ କରିପାରିବେ, ମୁଇଁ ତାର ଉତ୍ତର ଦେବାକେ ଚେଷ୍ଟା କରମି, କିନ୍ତୁ ଗାଲି ଗୁଲଜ କରବାକେ ଚେଷ୍ଟା ନାଇଁ କରିବେ। ଧନ୍ୟବାଦ।